ଓଡ଼ିଶା, ଓଡ଼ିଶା।
କୃଷ୍ଣ ବୁଝେଇଲେ, କଲେ ସହଦେବ, ଯଦି ଅଭିମନ୍ୟୁର କର୍ମରେ ଏଇଆ ଲେଖା ଅଛି,
ହଁ।
ହେଲା।
ଚାହିଁଲେ ଆମେ କିଏ ବଦଳେଇ ପାରିବା?
ନା, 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 ନା,
ତେଣୁ ଯାହା ବିପଦ ଆସୁଛି ତାକୁ ଆମେ ମିଳିମିଶି ସମସ୍ତେ ବିପଦର ସମ୍ମୁଖୀନ କରିବା।
ହଁ।
ତେଣୁ କୃଷ୍ଣ ଆଉ ସହଦେବଙ୍କର ଆଜ୍ଞା କଥୋପକଥନ ବେଳେ ରାତ୍ରଟି କ୍ରମାଗତ ବଢି ବଢି ଆସୁଥାଏ।
ହେଲା।
ହେଲା ହେଲା।
ଚୌଧୁରୀ ବାବୁ, ଯେତେବେଳେ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଲା,
ହେଲା।
ହଁ।
ରାତ୍ରଟି କ୍ରମାଗତ ବଢି ବଢି ଆସିଲା।
ଆଚ୍ଛା ଆଚ୍ଛା।
କାହିଁକି ନା ଆଜ୍ଞା, ସନ୍ଧ୍ୟା ପରେ ରାତି ହୁଏ।
ବାସ୍। ଆଚ୍ଛା।
ସେ ତ ଗାଡିରେ ତ ତେଲ ନ ପଡିଲେ ଗାଡି ଚାଲିବନି। ଆଉ ସନ୍ଧ୍ୟା ପରେ ରାତି ହୁଏ।
ହେଲା।
ରାତିଟା ବାପା କେମିତି ବଢିଲା?
କେମିତି?
ଆଚ୍ଛା, ରାତିଟା ସାରା କେମିତିକା ବଢିଲା? କଣ କହିଲେ?
ଛାଡ଼ ଖାଇଯାଏ ଆଜ୍ଞା, କୀର୍ତ୍ତନ ଅଛି, ଆଉ ଏମିତି କହିଲେ ହବ? ରାତ୍ରଟି କ୍ରମାଗତ ଆଜ୍ଞା ବଢି ବଢି ଆସିଲା। କେମିତି ବଢିଲା?
କେମିତି?
ଆପଣ ମାନଙ୍କର କବି ପଠାଣି ଘଡେଇ ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କହିଲେ, ଇଏ ନିଶି ନିଶବଦ କାଳ,
ନିଶି ନିଶବଦ କାଳ,
ନିଶି ସୁରତ କାଳ,
ନିଶି ସୁରତ କାଳ,
ନିଶି ଭାବୁ କର କର ମୁକୁର କାଳ,
ଆରେ ମୁକୁର କାଳରେ ଭୋଗ
ନିଶି ଚୌରେ ପ୍ରିୟ କାଳ,
ନିଶି ଚୌରେ ପ୍ରିୟ କାଳ,
ନିଶି ଖଚୁଆସ କାଳ,
ନିଶି ସୁରତ କାଳ,
ନିଶି ବିଦ୍ୟା ବିଶାରଦେ ବହର କାଳ,
ଆରେ ବରଦ କାଳରେ ଭୋଗ ବରଦ କାଳ,
ନିଶି ପଥିକ ବିକାଳ,
ନିଶିତ ପଥିକ କାଳ,
ନିଶି ପଥିକ ବିକାଳ,
ନିଶିତ
ପଥିକ
କାଳ,
ଏବେ ନିଶିର ତାଣ୍ଡବଙ୍କ କି ମହାକାଳ,
କି ମହାକାଳରେ ଭୋଳ
ମହାକାଳ।
ରାତ୍ରଟି ବାପା କ୍ରମାଗତ ବଢି ବଢି ଆସୁଥାଏ।
ହେ।
ନିଶି ନିଶବଦ କଲେ ରାତିଟା ହଉଛି ନିଶବଦ ସୁନସାନ ସମୟ।
ହଁ ହଁ।
ଇଏ ସୁନସାନ ସମୟରେ ବାପା ରାତିଟା ଚୋରମାନଙ୍କ ପାଇଁ ଉପଯୁକ୍ତ ସମୟ।
ହେଲା ହେଲା।
ଏହିପରି ରାତ୍ରଟି ଯେତେବେଳେ କ୍ରମାଗତ ବଢି ବଢି ଆସିଲା, ଆପଣ ମାନଙ୍କର ଗଙ୍ଗାଧର ମେହେର ପ୍ରକୃତି କବି, ସ୍ୱଭାବ କବି ସୁନ୍ଦର ପଦଟିଏ କୁହନ୍ତି।
ହଁ।
କଣ କହିଲେ?
କହିଲେ, ଇଏ ନଗରରେ କ୍ରମେ ଇଏ ରୁଦ୍ଧ ହୋଇଗଲା,
ଆରେ ନଗରରେ କ୍ରମେ ବୃଦ୍ଧ ହୋଇଗଲା, ବୃଦ୍ଧ ହୋଇଗଲା,
ଗୃହମାନଙ୍କର ବାଟ
ଧୀରେ ହୋ
ଏବେ ନିଦ୍ରା ସେହି ମତେ ପକାଇ ଆଣିଲା,
ଆରେ ନିଦ୍ରା ସେହି ମତେ ପକାଇ ଆଣିଲା,
ଆହା ମାନବ ନେତ୍ର କବାଟ
ଧୀରେ ହୋ
ଆହା ମାନବ ନଗରରେ ବାପା ଯେତେବେଳେ ଯାହା ଯାହାର ଦ୍ୱାର କବାଟ ବନ୍ଦ ହେଲା, ଏହିପରି ସୁନସାନ ସମୟରେ ରାତ୍ରଟି ବାପା ଯେତେବେଳେ କ୍ରମାଗତ ବଢିଲା, ରାତିଟା ବଢିବା ସମୟରେ ଦିନରେ ଆଜ୍ଞା ଆମେ ସମସ୍ତେ କର୍ମକ୍ଷେତ୍ରରେ କର୍ମ କରୁଥାଏ, ରାତିରେ କିଛି ସମୟ କିନ୍ତୁ ବିଶ୍ରାମ ନଉଥାଏ।
ହେଲା ହେଲା ହେଲା।
ଏମିତି ଆଜ୍ଞା ସଂସାର ଭିତରେ କିଛି ଜଣ ଅଛନ୍ତି ଯୋଉମାନଙ୍କୁ ରାତିରେ କେବେ ନିଦ ହୁଏ ନା। ସେମାନେ କିଏ କିଏ ରାତିରେ ବାପା ଶୁଅନ୍ତିନି?
କିଏ କିଏ ସାରେ?
ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ପୂଜ୍ୟାସ୍ପଦ ମୋର ଜେଜେ ଗୁରୁ ଆଜ୍ଞା ଭ୍ରମରବର ବେହେରା ପଦଟିଏ କହିଲେ।
ଆଚ୍ଛା।
କହିଲେ, ରାତିରେ କେଉଁ କେଉଁମାନେ ଶୁଅନ୍ତିନି?
ହେଲା ହେଲା ହେଲା।
କହିଲେ, ଶୟନରୁ ହେଲେ ଇଏ ବଞ୍ଚିତ କାନ କୁହା
ସେ କାନ କୁହା
ଏବେ ଯଥା ଚକବା ଦୁଡ଼ି ଶୃଗାଳ
ରାତେ କୋ ରାତେ କୋ।
ଶୁଅନ୍ତିନି।
ଚୌଧୁରୀ ବାବୁ।
ଆଜ୍ଞା।
ଯୋଉମାନେ କାନ କୁହା ବା ବାପା ଚୁଗୁଲିଆ ଲୋକ, ଚୁଗୁଲିଆ ଲୋକଙ୍କୁ ରାତିରେ କେବେ ନିଦ ହବ ନା?
ହେଲା। ବେ। ନା ନା ସାର୍, ସେ ସବୁ ବିଶେଷ କରି ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
ହଁ।
କଣ କରିବେ?
ସାର୍, ଏଇ ବଜାର ଅଛି। ଇଲେକ୍ସନ ଟାଇମରେ ସବୁ ଦେଖାଯିବେ।
କଣ ଦେଖାଯିବେ ଚୁଗୁଲିଆ ମାନେ?
ବିଜେଡି ବାଲା ପାଉଥିବେ କଂଗ୍ରେସ ଦୋକାନରେ, କଂଗ୍ରେସ ବାଲା ପାଉଥିବେ କମ୍ୟୁନିଷ୍ଟ ଦୋକାନରେ, କମ୍ୟୁନିଷ୍ଟ ବାଲା ପାଉଥିବେ ବିଜେଡି ଦୋକାନରେ।
ହଁ, ହଁ। ହଁ ହଁ।
ହେଇଠି ତମେ ଆମ ପାର୍ଟି ଲୋକ ଯାଉ, ଏଠି ଦୋକାନ ବଜାର ମାନେ 500 ଚଳିବନି।
ଆଉ
ନିଅ 2000, ବାଟକୁ ଆସ।
ହଁ।
ପଇସା ନିଅ, ଆମ ଆଡେ ଭୋଟ ଦିଏ, ଏଇଆ କହୁଛ। ସେ ରାଜନୀତି କ୍ଷେତ୍ର ଆଡ଼ିକି ପୁଅ ଯାଆନି, ଖାଲି ଗୋଟାଳି ଉଡ଼ିବ ଏଇନା ନହେଲେ।
ନାଇଁ ସାରେ।
ଚୁଗୁଲିଆ ଲୋକଙ୍କୁ ରାତିରେ ନିଦ ହୁଏନି। କାହିଁକି?
କାହିଁକି?
ନା ଏ ଘର କଥା ସେ ଘରେ, ସେ ଘର କଥା ଏ ଘରେ।
ହେଲା।
ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ?
ଉଠେଇବ କିଏ?
ଚୁଗୁଲିଆଙ୍କୁ ନିଦ ହୁଏନି।
ନା, ନା।
ପେଚକ କହିଲା ଯେ କି ପେଚା, ପେଚାକୁ ନିଦ ହୁଏନି।
ହଁ। ନା, ନା।
ବାଦୁଡି, ଶୃଗାଳ ଏପରି ସମସ୍ତଙ୍କ ଆଖିରେ ନିଦ ହେଲେ ମଧ୍ୟ ଜଣଙ୍କ ଆଖିରେ ଆଜି ବାପା ନିଦ ନାହିଁ।
ସେ ଜଣକ କିଏ?
ଆଚ୍ଛା ସାର୍, ସେ ଜଣକ କିଏ?
ସେ କିଏ?
କିଏ?
ନା ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧର ଯେ କି ଅଧିନାୟକ। ଦୁର୍ଯ୍ୟୋଧନ ରାତି ଯାକ ଆଜ୍ଞା ଶୋଉନି।
ହେଲା, ହେଲା।
କାହିଁକି?
କାହିଁକି?
ନା ଶୟନ କକ୍ଷରେ ଶୋଇଥିବା ଅବସ୍ଥାରେ କିଛି ଗୋଟିଏ ଦୁଃସ୍ୱପ୍ନ ଦେଖି ଯେତେବେଳେ ବାପା ଧଡ଼ପଟ ହେଇ ଉଠି ପଡ଼ିଲେ, ପହଞ୍ଚିଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ହେଲା।
କ୍ରୋଧ ମିଶ୍ରିତ ସ୍ୱରରେ ପହଞ୍ଚି ଗୁରୁ ଦ୍ରୋଣଙ୍କୁ ଆଜି ଆକ୍ଷେପ ଲାଞ୍ଛନା କରି କହୁଛନ୍ତି।
ଏଇ।
କଣ ସେ କହିଲେ?
କଣ ସେ କହିଲେ?
କହିଲେ, କୁହ ଗୁରୁଦେବ, ହାସ୍ୟ କ୍ରୀଡ଼ା ଭାବ କି ଅଛି?
କି ଅଛି ଲାଭ, କି ଅଛି ଲାଭ, କି ଅଛି ଲାଭ?
ଏବେ ବିଜୟୀ ପାଣ୍ଡବ ନିଧନ କୌରବ ପରିପୂର୍ଣ୍ଣ। ହେ ଗୁରୁଦେବ, କୋଉ ଦୋଷ କଲି, କୋଉ ଅପରାଧ କଲି, କେଉଁ ଦଣ୍ଡନୀୟ କାର୍ଯ୍ୟ ମୁଁ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ହେଲା, ହେଲା, ହେଲା।
ମହାଭାରତ ଯୁଦ୍ଧ ଆସି ପ୍ରଥମରୁ ଆରମ୍ଭ ହେଇ ଦଶମ ଦିନ ଯୁଦ୍ଧ ସରିଲାଣି।
ବେ। ହେଲା।
ହେଲେ 10 ଦିନ ଭିତରେ 10 ଦିନ ଯାକ ମୁଁ ପରାଜୟ ସ୍ୱୀକାର କଲି, ଗୋଟେ ଦିନ ମଧ୍ୟ ଜିତି ପାରିଲିନି।
ଗୋଟାଏ ଦିନ ମୁଁ ଜିତିନି।
ଯଦି ଆପଣ ମୋ ପାଇଁ କିଛି ଚେଷ୍ଟା କରୁଛନ୍ତି, ଯଦି ଆପଣ ମୋ ପାଇଁ ସତ ଚେଷ୍ଟିତ,
ହଁ।
ହେଲା।
10 ଦିନରୁ 10 ଦିନ ନହେଲା ନାହିଁ, ମୁଁ ତ ଗୋଟେ ଦିନ ଜିତିଥାନ୍ତି ନା?
ଜିତିଥାନ୍ତି ନା?
ଏଥିରୁ ଜଣା ପଡୁଛି।
ବେ।
କଣ?
କଣ?
କହିଲେ, ଯଦି ଏହା ଥିଲା
ହଁ।
ହେ ଗୁରୁ ତୁମ୍ଭ ମନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଜାଣିଥିଲେ ଥାନ୍ତି ସାବଧାନେ, ଜାଣିଥିଲେ ଥାନ୍ତି ସାବଧାନେ।
ଆହା, ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ
ଏବେ ମୁଁ ଜାଣୁଛି ପାଣ୍ଡବ ମାନଙ୍କୁ
ସ୍ନେହ ଛାଡ଼ି ନାହିଁ ତୁମ୍ଭ ମନେ, ଏବେ
କୁହ ସତ୍ୟ, ଏବେ କୁହ ସତ।
କି ଦୋଷେ ମୋ ବଂଶ
ଏବେ କୁହ ସତ, ଏବେ କୁହ ସତ।
ଆହା, କି ଦୋଷେ ମୋ ବଂଶ ଦୁଃଖର ସହିତ ଦୁର୍ଯ୍ୟୋଧନ କହିଲେ, ଗୁରୁଦେବ,
ହେ ଗୁରୁଦେବ,
କି ଦୋଷ କଲି, କି ଅପରାଧ କଲି, କି ଦଣ୍ଡନୀୟ ମୁଁ କାର୍ଯ୍ୟ କଲି ଯେ ଆଜି ଆପଣ ମୋର ବଂଶକୁ ତଳିତଳାନ୍ତ କରି ପକେଇଲେ?
ବେଶ।
ଯଦି ଆପଣଙ୍କ ମନରେ ସେ ପାଣ୍ଡବ ମାନଙ୍କ ପାଇଁ ଏତେ ଭଲ ପାଇବା ଥିଲା, ଆଗରୁ କାହିଁକି ମତେ କହିଲେନି?
ତଳିତଳାନ୍ତ କରି ପକେଇଲେ। ବାବା।
ମୁଁ ଜାଣିଥିଲେ ତ ହୁଏତ ଆପଣଙ୍କ ଆଶା ଭରସା ତୁଟେଇ ଅନ୍ୟ କାହା ଉପରେ ଆଶା କରିଥାନ୍ତି।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ଯଦି ଏତେ କଥା ଜାଣିଥାନ୍ତି, ଦୁର୍ଯ୍ୟୋଧନ ତୋ ମନରେ ମୋ ପାଇଁ ଏତେ ଛନ୍ଦ ମାୟା ଅଛି ବୋଲି ମୁଁ କେବେ ତ ସଦା ସର୍ବଦା ତୋର ସାଥ ଦେଇନଥାନ୍ତି।
ନାଇଁ, ନାଇଁ।
କହିଲେ, ତୋରି ପାଇଁ ଦିନ ରାତି ଏକାକାର କରିଦେଇଛି ତୁ ଜିତିବୁ ବୋଲି।
ହଁ।
ଆଜି ଏତେ ବଡ ନିନ୍ଦାର ପାତ୍ର ମତେ ସଜେଇଲୁ।
ହେଲା।
କାହିଁକି?
କଣ ପାଇଁ?
ନା ତୋର ଗଣ୍ଡେ ମୁଁ ଖାଉଛି ବୋଲି।
ବାବା।
ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ ପରା।
କଣ କହିଲେ?
କହିଲେ, ଯାହାର ଖାଇବ ତାର ନ କରିଲେ
କାମ ହେ, ନ କରିଲେ କାମ, ଆହା ଦୁନିଆ କହଇ ତାକୁ ନିମକ ହାରାମ ହେ, ନିମକ ହାରାମ।
କହିଲେ, ଦୁଇ ମୁଠା ମତେ ଅନ୍ନରେ ତୋର ପ୍ରତିପାଳିତ ହଉଛି ବୋଲି ମୁଁ ଶପଥ କରୁଛି, ଆସନ୍ତାକାଲି ଯୁଦ୍ଧରେ ତୁ ନିଶ୍ଚିତ ଜିତିବୁ।
ହଁ। ଜିତିବୁ, ଜିତିବୁ।
କ୍ରୋଧର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ତୁ କାହା ଆଗରେ ଏତେ ବଡ ବଡ କଥା କହୁଛୁ, ତୁ ଜାଣିପାରୁଛୁ ତ?
ବେଶ। ହେଲା ହେଲା।
ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି।
କଣ କହିଲେ?
ଚୌଧୁରୀ ବାବୁ।
ଆଜ୍ଞା।
ସ୍ୱରଟା ହଉଛି ତ୍ରିପଟା।
ବାସ୍।
ତ୍ରିପଟା ତାଳରେ କିନ୍ତୁ ଆମେ ତାକୁ ବଦଳେଇକି ଆଠ ତାଳିରେ ଗାଇବା।
ଦେଖି କେମିତିକା।
କେମିତି କହିଲେ?
କେମିତିକା?
କହିଲେ, ଇଏ ଆଚାର୍ଯ୍ୟ ଭଣି ବାଣୀ।
ରହିଯା ବାସନ୍ତୀ।
ବୃନ୍ଦାବନ ଧର।
ଆଜ୍ଞା।
କହିନେ ପଇସା ତକ ସବୁ ତମେ ରଖ।
ହଁ, ମୋର ପଇସା କଣ ହବ କିରେ?